ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ଆମେ ଯାଉଛୁ ଗୋଟେ ବଣଭୋଜି କରିବାକୁ। ବଣଭୋଜି ତ ୟାକୁ କୁହାଯିବନି, କିନ୍ତୁ ଆମକୁ ବଣଭୋଜି ଭଳିଆ ଫିଲ୍ ହେବ, ଆପଣଙ୍କୁ ବି ଫିଲ୍ ହେବ। ଶୀତ ଦିନ ଆଉ ଶୀତ ସକାଳର ଯେଉଁ କଅଁଳ ଖରା, କଅଁଳ ଖରାରେ ଆମର ଗୋଟେ ପଖାଳ ଭୋଜି ହେବ। ପଖାଳ ଆଉ ଅଣ୍ଡା ଭଜା ହେବ ଜଙ୍ଗଲ ଭିତରେ। ଆଉ ଚୁଲି ପାଇଁ ଆମେ ଇଟା ଏବେ ଆସିଥିଲୁ ନେବା ପାଇଁ। ଚୁଲି କରିଦେଇ ସାରିଲା ପରେ ତାପରେ ରୋଷେଇ ଆରମ୍ଭ ହେବ, ଆପଣ ଦେଖିବେ। ଆଉ ଏଇ ଆଗରେ ଆମର ଯାଉଛନ୍ତି, ଦେଖନ୍ତୁ ଏଇଭଳିଆ ଭ୍ୟୁ ଅଛି। ପୁରା ଟୋଟାଲ ଆପଣଙ୍କୁ ପୁରା ଗାଉଁଲି ଗାଉଁଲି ପୁରା ଫିଲ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଫାଇନାଲି ଆସି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳରେ। ଏଠି ସବୁ ଗାଈ ଗୋରୁ ଚରୁଛନ୍ତି। ଚୁଲି ଖୋଳା ସଇଲା? ସଇଲା, ଏଇଟା ପକା। ରୋହନ, ଇଏ ହେଉଛି କାହ୍ନା, ଇଏ ଦେବାଶିଷ, ଏ ତ ରୋହନ। ଆଉ ମୋତେ ତ ଆପଣ ଚିହ୍ନିଥିବେ। ଆଉ ହଉ। ହଁ, ପକା। ମୁଁ କିଛି କହିବିନି, କିନ୍ତୁ ସେପଟୁ ଗୋଟେ ସରିନି, ଏପଟୁ ଗୋଟେ ସରିନି, ଏପଟୁ ଗୋଟେ।
ଆମର ଏବେ ମାଛ ପଡ଼ିବ ତେଲରେ।
ପାରିବନି, ଛାଡ଼ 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 ଛାଡ଼, ଦିଅ ଚୁନି କାର୍ଯ୍ୟକ୍ରମ କର।
ଆଇଲେ ଆମର ରତନ ଟାଟା।
ଟାଟା ଅଫ ବିର୍ଲା।
ପଡ଼ିଲା।
ଆଉ କଣ କହିବି? ଆଉ ଆଣିକି ଅଛି, ଆଉ ଆଣିଲେ କଣ ଗୋଟେ କଣ ଏବେ ଦିଆଯିବ, ଦିଆଯିବ। ଯୋଉଠି କେତେ ମିଳିବ, କେତେ ଗୋଟେ ନେଇକି କାଟିଦେବି।
ବର୍ତ୍ତମାନ ପାଇଁ ଆମର ମାଛ ପଡ଼ିସାରିଛି, ଦିଅ।
କହିଦେଇକି ଆସିବି।
ଏ ପ୍ଲେଟ୍ କାଟିବୁ।
ଏ ସେ ଜାଳ ବେ ନିଆଁ ଲାଗିଥିଲା ହାତରେ।
ଆମେ କ'ଣ ସହରୀ ଛୁଆ କି?
ଏଠି ରଖିଗଲା।
ଆମର ମାଛ ଭଜା ସରିଲା, ଆଉ ଘୋରେଇ ଦେଇଥାଅ। ଆମର ତେଲ ପଡ଼ି ସାରିଲାଣି ଅଣ୍ଡା ଭଜା ପାଇଁ।
ଯେହେତୁ ଆମର କିଛି ଫୁଟା ଫୁଟି ପାଇଁ କିଛି ଆସିନି, ଜଙ୍ଗଲରେ ହେଉଛି, ଆମେ ଡାଇରେକ୍ଟ ପିଆଜ ଛାଡ଼ିଲୁ।
ପିଆଜ ଆଉ ଟମାଟୋ।
ଏଠି ଅଣ୍ଡା ଫଟେଇକି ସବୁ ପୋଡ଼ା।
ବର୍ତ୍ତମାନ ଅଣ୍ଡା ଫଟା ଚାଲିଛି। ବର୍ତ୍ତମାନ ହଳଦୀ ପଇଲା।
ସବୁ ପକେଇ ଦିଅ।
ଇଏ କ'ଣ?
ସେଟା ସବୁ ପକେଇଦିଅ।
ଚିକେନ ମସଲା ପଇଲା।
ମାଛ
ଟିକେ ଟିକେ।
ଆଉ ପକା।
ସେତିକି ଥାଉ, ଅଲଣା ହେଇଯିବ। ହଁ, ଟିକେ ଘଣ୍ଟା ହବ।
ବୋଧେ ରୋଲ ଦୋକାନରେ ଥିଲା।
ହଳଦୀ ବେଶୀ ହେଇଗଲା।
ହଁ, ଚଳିବ।
ମିକ୍ସିଂ ହଉଛି। ବର୍ତ୍ତମାନ ଅଣ୍ଡା ପଇଲା।
ଅଣ୍ଡା ପଇଲା।
ଭଲ ଇଏ କରିବା, ଘାଣ୍ଟି ଦେ।
ଜାଳ ଭାଙ୍ଗି ଦିଅ। ଲୁଣ ପକେଇଛ? ବର୍ତ୍ତମାନ ପାଇଁ ଆମର ଅଣ୍ଡା ଭଜା ଟୋଟାଲ ହେଇ ଆସିଲାଣି। ଯାହା ଯେମିତି ହେଇଛି, ପୁରା ଜଙ୍ଗଲୀ ଷ୍ଟାଇଲରେ ହେଇଛି। ଆଉ ହେଲା।
8ଟା
ବାହାରେ ବହୁତ ଆତ୍ମା ଗୁରା ସବୁ କଣ କହିଲୁ?
ନିହାତି।
ବାହାରେ ବହୁତ ଦେବାଦେବୀ ଆଉ ଆତ୍ମା ଗୁରା ଅଛନ୍ତି। ସେମାନଙ୍କୁ ଖାଇବା ପୂର୍ବରୁ, ଯେତେବେଳେ ବାହାରେ ରୋଷେଇବାସ କରୁଛନ୍ତି, ଖାଇବା ପୂର୍ବରୁ ଆଗେ ବାହାରେ ଟିକେ ଦେଇଦିଅନ୍ତୁ। କଦଳୀ ପତ୍ର ହଉ, ଅଲଗା ପତ୍ର ହଉ। ମୁଁ କଦଳୀ ପତ୍ର ନଥିଲା, ଆକାଶିଆ ପତ୍ରରେ ଦେଇଦେଲି, କିନ୍ତୁ ସେ ପାଇଯିବେ ବୋଲି ମୋର ଆଶା। ବର୍ତ୍ତମାନ ପାଇଁ ଆମର ଭାତ ବଢ଼ା ସରିଛି। ଏଇଠି ମାଛ ଭଜା ଆଉ ଅଣ୍ଡା ଭଜା ହେଉଛି। ଏଇଠି ଆମର ରୋଷେଇ ହେଉଥିଲା। ଏଇ ଘରୁ ଆମର ଭାତ ପଳେଇ ଆସିଥିଲା। ଇଏ ହେଉଛି ରାକା, ଧନ, ଯେଉଁ ରୋହନ, କାହ୍ନା ପଛରେ ଆସି ପ୍ରବଳ ମାମଲତି। ଆଉ ଏ ତ ମୁଁ ଦେଖିଲେ, ଏବେ ଆରାମସେ ଖାଇବା ଆଉ ଶୀତ ସକାଳର ପରିସ୍ଥିତିକୁ ଉପଭୋଗ କରିବା। ଆଉ ଆମ ସହିତ ରୁହନ୍ତୁ, ମଜାମସ୍ତି ହେଉଛି। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଯେ ଏମିତି କିମ୍ବା ଏମିତିଆ କିଛି ଭୋଜି କରିବାକୁ।
ତାପରେ
ଆଉ ତାପରେ
ଥାଉ, ସେତିକି ଖାଇବା।
ପଖାଳ ତ ଏମିତି ଲୁଣ ପକେଇ ଗୋଳେଇ ଦେବେ। ତାପରେ ଏମିତି ଅଣ୍ଡା ଭଜା, ମାଛ ଭାତ। ଓହ, କ'ଣ କଲା ସେ, କେମିତି ଲାଗୁଛି ଟିକେ ଭାଇ ମାନେ କୁହ।
ଅଲଗା ପ୍ରକାର।
ଏଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବେ ଏମିତି କିଛି କରିବାକୁ ନା କ'ଣ? ଏଁ ରୋହନ?
ପ୍ରତି ସଣ୍ଡେରେ ଏମିତି କିଛି କର।
ପ୍ରତି ସଣ୍ଡେରେ କିଛି ଏମିତି କର। କ୍ୟାମେରାକୁ ଅନେଇକି କହିଲେ ଟିକେ ଭଲ ଲାଗେ।
ସକାଳୁ ଟିକେ ବସି ଖଟି ଟିକେ କର, ପହଳ ପହଳ ଟିକେ କରି ଭାଜି ଭୁଜି ମାଛ ଅଣ୍ଡା ଆଜି।
ଦେଖନ୍ତୁ କେମିତି ପରିବେଶ ଦେଖନ୍ତୁ। ମାନେ ଆମେ ଏଇଠି ଖାଉଛୁ, ଏଠି ପାଖରେ ଗୋଟେ ଗଡ଼ିଆ।
ଆଗ ସପ୍ତାହରେ କଲିଜା କରା ଟିକେ କଷି ଖାଇବା ପଖାଳ।
ନିଶ୍ଚିନ୍ତ।
କଲିଜା ଅତି ଫେମସ୍ ଆଉ।
ହୁଁ।
ମାଛ ଗରମ ଖାଲି ଭଲ ଲାଗେ।
ଦେଖନ୍ତୁ, ମାଛ କେମିତି ଭଜା ହେଇଛି ଦେଖନ୍ତୁ।
ହାତୀ ରଖେଇଟା ଦାନ୍ତ।
ଏମିତି ମାଛ ଖାଇବା।
ହାତ କାଢୁନୁ, ଖାଇବି।
ବର୍ତ୍ତମାନ ଆମେ ଆକୁ ଖାଇକି ଶେଷ କରୁଛୁ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ହଁ, ସିଆଡ଼କୁ ଦେଖ।
ରୋହନ, କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି?
ପୁରା ରେଡି।
ରାକେଶ?
ଭଲ ହେଲା, ଭାତ ସରିଗଲା ଆଉ ଭାତ ଟିକେ ଦରକାର ନା।
ବ୍ରହ୍ମ ରାକ୍ଷସ ଗୁରା।
ଏଇ ହାଣ୍ଡିରେ ଫୁଲ ଆସିଥିଲା, 5 ଜଣ ଖାଇଲୁ।
ଖାଇଦେଲେ।
ଫାଇନାଲି ସବୁ ସରିଗଲା, ସମାପ୍ତ। ହାତ ବି ଧୋଇ ହେଇ ପଇଲେ। ଦେଖନ୍ତୁ ଏ ଯେଉଁ ପରିବେଶ, ଏଇ ପରିବେଶ ଦେଖି ନିଶ୍ଚିନ୍ତ ଇଚ୍ଛା ହେଉଥିବ ଏଠି ଗୋଟେ ଭୋଜି କରିବାକୁ ଇଚ୍ଛା ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମର ଏବେ ସରିଲା, ବ୍ୟାଗ୍ ତ ସବୁ ଲୋଡ଼। ତାପରେ ଏବେ ଆମେ ଯାଉଛୁ ଚାଲି ଚାଲି ଘରକୁ। ଦେଖନ୍ତୁ, ଇଏ ହେଉଛି ସେଇଭଳିଆ ବାଟ। ଦେଖନ୍ତୁ କୋଉ ଭଳିଆ ପରିବେଶ। ଏ ଦୃଶ୍ୟ କେବଳ ଗାଁରେ ହିଁ ଦେଖିବାକୁ ମିଳେ, ସହରରେ ଏ ଜିନିଷ ପାଇବେନି। ଏ ଗାଁର ଭ୍ୟୁ ପାଇଁ ଗୋଟେ ଲାଇକ୍ଟା ନିଶ୍ଚିନ୍ତ କରିବେ।